ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସୁ ଆସୁ ଆହୁରି ଆଗ୍ରେସିଭ ହେଲା ଇସ୍ରାଏଲ। ଶତ୍ରୁ ରାଷ୍ଟ୍ର ଲେବାନନର ବାଲବେକ୍ ଅଞ୍ଚଳରେ ବାରମ୍ବାର ରକେଟ ମାଡ଼ କରିଛି ଇସ୍ରାଏଲ ସେନା। ତେବେ ଆଇଡିଏଫ୍ ବାଲବେକ୍ ଉପରେ ରକେଟ ମାଡ଼ରେ 40 ଜଣଙ୍କର ଜୀବନ ଯାଇଛି। ଘଟଣାରେ ଆହତ ହୋଇଛନ୍ତି 50 ଜଣ। ହିଜବୁଲ୍ଲା ଆତଙ୍କୀକୁ ସମର୍ଥନ ଦେଇ ଆସୁଛି ଲେବାନନ। ଆଉ ଲେବାନନ ମାଟିରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି ହିଜବୁଲ୍ଲା। ତେଣୁ ଉଭୟ ଦେଶର ସୀମାରେ ଉତ୍ତେଜନା ଦେଖାଦେଇଛି। ଏପାଇଁ କଥାବାର୍ତ୍ତା ପାଇଁ ହିଜବୁଲ୍ଲା ସଂକେତ ଦେଇଥିଲା ଇସ୍ରାଏଲ ସହିତ, କିନ୍ତୁ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଥିବାରୁ କଥା ଆଗକୁ ବଢ଼ିପାରି ନଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ ଏବେ ଆମେରିକା ରାଷ୍ଟ୍ରପତି। ସେପଟେ ଇସ୍ରାଏଲ ସହ ୱାଶିଂଟନର ସମ୍ପର୍କ ବହୁ ଭଲ। ତେଣୁ ଆମେରିକାରେ ପଟ୍ଟ ପରିବର୍ତ୍ତନ ପରେ ଇସ୍ରାଏଲ ପୁଣି ଥରେ ଆରମ୍ଭ କଲା ଆଟାକ୍। ଆଉ ଘନ ଘନ ଆକ୍ରମଣରେ ହିଜବୁଲ୍ଲା ମୁଖ୍ୟ ଇସ୍ରାଏଲ ଆକ୍ରମଣ ବନ୍ଦ କଲେ ଶାନ୍ତି କଥାବାର୍ତ୍ତା ସମ୍ଭବ ବୋଲି କହିଛନ୍ତି। ଭଲ ନାହାନ୍ତି ସୁନିତା ୱିଲିୟମ୍ସ। ମହାକାଶରେ ବିଗୁଡ଼ୁଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ସୁନିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ନୂଆ ଫଟୋରେ ଅତ୍ୟନ୍ତ ଦୁର୍ବଳ ଦିଶିଲେଣି ସୁନିତା। ଓଜନ ହ୍ରାସ ପାଇଥିବା ବେଳେ ଭିଟାମିନ୍ର ଅଭାବ ଦେଖାଯାଇଛି। ନାସା କହିଛି ସମସ୍ତ ମହାକାଶଚାରୀ ସୁରକ୍ଷିତ ଅଛନ୍ତି, ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। କିନ୍ତୁ ଫଟୋ ବୟାନ କରୁଛି କିଛି ବି ଠିକ୍ ନାହିଁ। 8 ଦିନ ପାଇଁ ଯାଇ 8 ମାସ ହେଲା ସେ ମହାକାଶରେ ଫସିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବମ୍ପର ବିଜୟ ହାସଲ ପରେ ହ୍ୱାଇଟ୍ ହାଉସ୍ ଯିବାକୁ ପ୍ରସ୍ତୁତ ଡୋନାଲ୍ଡ ଟ୍ରମ୍ପ। ଡିସେମ୍ବର 17ରେ ଇଲେକ୍ଟୋରାଲ କଲେଜ ଭୋଟିଂ ହେବ। ଜାନୁଆରୀ 6ରେ ସରକାରୀ ଭାବେ ରାଷ୍ଟ୍ରପତିଙ୍କ ନାଁ ଘୋଷଣା କରାଯିବ। ଟ୍ରମ୍ପଙ୍କ ପାଇଁ ସେସବୁ କେବଳ ଔପଚାରିକ। ତେଣୁ ଏବେ ସେ ନିଜ କ୍ୟାବିନେଟ୍ ଗଠନ ଉପରେ ଗୁରୁତ୍ୱ ଦେବା ଆରମ୍ଭ କଲେଣି। କ୍ଷମତା ହସ୍ତାନ୍ତର ସଂକ୍ରାନ୍ତରେ ଆଲୋଚନା ପାଇଁ ରାଷ୍ଟ୍ରପତି ଜୋ ବିଡେନ୍ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିମନ୍ତ୍ରଣ କଲେଣି। ନିର୍ବାଚନରେ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଖି ସାରା ବିଶ୍ୱ ସେୟାର ମାର୍କେଟ ମଧ୍ୟ ଅନେକ ମାତ୍ରାରେ ଉତ୍ସାହିତ ହୋଇପଡ଼ିଥିଲା। କିନ୍ତୁ ଦିନକ ପରେ ରେଡ୍ ଜୋନ୍କୁ ଚାଲିଯାଇଛି ଅଧିକାଂଶ ଦେଶର ମାର୍କେଟ। ନବନିର୍ବାଚିତ ରାଷ୍ଟ୍ରପତିଙ୍କ ପଦେ କଥା ଗୁରୁବାର ସେୟାର ବଜାରକୁ ରେଡ୍ ଜୋନ୍କୁ ଠେଲିଦେଲା। ସମସ୍ତ ପ୍ରକାର ଅକ୍ଷୟ ଶକ୍ତି ପ୍ରକଳ୍ପ ବନ୍ଦ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ନିଷ୍ପତ୍ତି ନେଇଛନ୍ତି। ପବନ ଏବଂ ସୌର ଶକ୍ତି ପାଇଁ ହୋଇଥିବା ସମସ୍ତ ପ୍ରକଳ୍ପ ବନ୍ଦ କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିବା ପରେ ଏଭଳି ସିଚୁଏସନ। ଆଉ ଟ୍ରମ୍ପଙ୍କ ଘୋଷଣା ପରେ ସ୍ୱଦେଶୀ ଓ ବିଦେଶୀ ଅକ୍ଷୟ ଶକ୍ତି ସଂସ୍ଥାଙ୍କ ଭାଳେଣି। ପବନରୁ ଶକ୍ତି ସୃଷ୍ଟି କରୁଥିବା ଅଷ୍ଟେଡ୍ ସେୟାର ସଂସ୍ଥାର ସେୟାର ମୂଲ୍ୟ 14% କମିଛି। ପବନ ଟର୍ବାଇନ୍ ପ୍ରସ୍ତୁତ କମ୍ପାନୀ ଭେଷ୍ଟାସର ସେୟାର ମୂଲ୍ୟ 11%, ନର୍ଡେକ୍ସର 7.5% ଖସିଛି। ତେବେ ଅକ୍ଷୟ ଶକ୍ତି ଉପରେ ଟ୍ରମ୍ପଙ୍କ ଏଭଳି ଘୋଷଣା କିଛି ନୂଆ ନୁହେଁ। ପ୍ରଥମ ଟର୍ମ ବେଳେ ବି ସେ ଏଭଳି ଘୋଷଣା କରିଥିଲେ। ତାଙ୍କ କହିବା କଥା, ଅକ୍ଷୟ ଶକ୍ତିର ବିକାଶ ଏବଂ ସୃଷ୍ଟି ପାଇଁ ଅଧିକ ସ୍ଥାନର ଆବଶ୍ୟକତା ରହୁଛି। ଗତ ବର୍ଷ ଡିସେମ୍ବରରେ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର ନେଇ ଆଭିମୁଖ୍ୟ ରଖିଥିଲେ ଟ୍ରମ୍ପ। ଇଭିକୁ ବ୍ୟାନ୍ କରାଯିବ। କିନ୍ତୁ ଏଲନ୍ ମସ୍କଙ୍କ ସହ ଆଲୋଚନା ପରେ ପରେ ତାଙ୍କ ଇଲେକ୍ଟ୍ରିକ୍ ଭେହିକିଲ୍ ଆଭିମୁଖ୍ୟରେ କିଛିଟା ନରମ ଦେଖିବାକୁ ମିଳିଥିଲା। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଲା ଘଟଣାସ୍ଥଳର ଭିଜୁଆଲ, ଯେଉଁଠି ଜଣାପଡ଼ିଛି କେଉଁଠି ଘଟିଥିଲା ଜଘନ୍ୟ କାଣ୍ଡ। ହୁକ୍କା ବାର୍ରେ ଅପରାଧ ଚଳାଉଥିଲେ ଅଭିଯୁକ୍ତ। ଏହି ହୁକ୍କା ବାର୍ରେ ନିୟମିତ ନିଶା ସେବନ କରନ୍ତି ଅଭିଯୁକ୍ତମାନେ। ଗଣଦୁଷ୍କର୍ମ ମାମଲାରେ ହୁକ୍କା ବାର୍ ମାଲିକ ବି ସାମିଲ। ନିୟମିତ ଭାବେ ଏଠାକୁ ଅନେକ ଝିଅ ବି ଆସନ୍ତି। ଅନେକ ବାରଣ ସତ୍ତ୍ୱେ କଥା ଶୁଣନ୍ତି ନାହିଁ। ଦ୍ରୁତ ଚାଳନା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟାଉଥିବାରୁ ମୋ ବସ୍ କର୍ତ୍ତୃପକ୍ଷଙ୍କ ଉପରେ ପ୍ରବଳ ବର୍ଷିଲେ ହାଇକୋର୍ଟ। ଶୁକ୍ରବାରଠାରୁ ମୋ ବସ୍ ଡ୍ରାଇଭରଙ୍କ ନିୟମିତ ଭାବେ ନିଶା ସେବନ ପରୀକ୍ଷା କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସହର ଭିତରେ ଛୋଟ ମୋ ବସ୍ ଚଳାଇବାକୁ କୋର୍ଟ କ୍ରୁଟ୍ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ଗୁରୁବାର ଭିସି ଜରିଆରେ ହାଇକୋର୍ଟରେ ଶୁଣାଣି ବେଳେ କ୍ରୁଟ୍ ଏମ୍ଡି ଏନ୍ ତିରୁମାଲାଙ୍କୁ ନିର୍ଦ୍ଦେଶ ଦେଲେ ଖଣ୍ଡପୀଠ। ଶୁଣାଣି ବେଳେ କହିଛନ୍ତି, ଏ ବର୍ଷ ମୋ ବସ୍ 200ଟି ଦୁର୍ଘଟଣା ଘଟାଇଲାଣି। ଗତ ସପ୍ତାହରେ ଟ୍ୱିନ୍ ସିଟିରେ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ଦିନକ ତଳେ ବିଚାରପତି ମଧ୍ୟ ମୋ ବସ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ରାସ୍ତାରେ ମୋ ବସ୍କୁ ଦେଖିଲେ ଡର ଲାଗୁଛି ବୋଲି ଖଣ୍ଡପୀଠ ଉଦ୍ବେଗର ସହିତ କହିଥିଲେ। ତେଣୁ ଘଣ୍ଟା ପ୍ରତି ବେଗ 40 କିଲୋମିଟରରୁ ଅଧିକ ରହୁନାହିଁ ବୋଲି କେମିତି ଜାଣୁଛନ୍ତି ବୋଲି କ୍ରୁଟ୍ ଏମ୍ଡିଙ୍କୁ ପ୍ରଶ୍ନ କରିଥିଲେ ହାଇକୋର୍ଟ। କାହିଁକି ମୋ ବସ୍ ଦୁର୍ଘଟଣାର ମୃତକଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନି ବୋଲି ପ୍ରଶ୍ନ ବି କରିଛନ୍ତି। କ୍ରୁଟ୍ ଏମ୍ଡି କୋର୍ଟକୁ ଜଣାଇଛନ୍ତି ଯେ ମୋ ବସ୍ ବେଗ ନିୟନ୍ତ୍ରଣ ପାଇଁ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ କାର୍ଯ୍ୟକାରୀ କରାଯାଉଛି। ପ୍ରତି ବସ୍ରେ ଜିପିଆର୍ଏସ୍ ଥିବାରୁ ବସ୍ର ଗତି ବଢ଼ିଲେ ତାହା ଜଣାପଡ଼ିଯାଉଛି। ଏସି ରୁମ୍ ଛାଡ଼ି ବାହାରକୁ ଯାଇ ସ୍ଥିତି ପରଖିବାକୁ କୋର୍ଟ କ୍ରୁଟ୍ ଏମ୍ଡିକୁ ତାଗିଦ କରିଛନ୍ତି। ସ୍ନାକ୍ସ ଖାଇବା ପାଇଁ କେମିତି ମୋ ବସ୍ ଡ୍ରାଇଭର ବସ୍କୁ ରାସ୍ତା ଉପରେ ଛାଡ଼ି ଚାଲି ଯାଉଛନ୍ତି, ତାର ବି ଉଦାହରଣ ଦେଇଥିଲେ ଖଣ୍ଡପୀଠ। ଶୁକ୍ରବାରଠୁ ମୋ ବସ୍ ଡ୍ରାଇଭରଙ୍କ ବ୍ରେଥ୍ ଆନାଲାଇଜର ପରୀକ୍ଷା ନିୟମିତ କରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣା ଭୟ ଏଡ଼ାଇବା ପାଇଁ ସହର ଭିତରେ ଛୋଟ ବସ୍ ଚଲାଇବା ପାଇଁ ବି କୋର୍ଟ କହିଛନ୍ତି। ସମ୍ବଲପୁରରେ ବିଜେପିରେ ମିଶିଲେ ସରପଞ୍ଚ ଓ ପଞ୍ଚାୟତରାଜ ଜନପ୍ରତିନିଧି। ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନପ୍ରତିନିଧିଙ୍କୁ ସ୍ୱାଗତ କରିଥିଲେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ଲାଭ ଲୋକଙ୍କ ପାଖରେ ପହଞ୍ଚିବା ନେଇ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। କାର୍ଯ୍ୟକ୍ରମରେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହ ବହୁ ବରିଷ୍ଠ ବିଜେପି ଅଧିକାରୀ ଉପସ୍ଥିତ ଥିଲେ। ମିଶ୍ରଣ ପର୍ବରେ ଜୁଜୁମରା ବ୍ଲକ ସରପଞ୍ଚ ସଂଘର ସଭାପତି କଂସର ସରପଞ୍ଚ ଦିବାକର ବେହେରାଙ୍କ ସହ ଘେନୁପାଲି, କୟାକୁଦ, ନୂଆ ବରଙ୍ଗାମାଲ, ଗଡ଼ଲୁଇଂସିହା ପଞ୍ଚାୟତର ସରପଞ୍ଚ, ମାନେଶ୍ୱର, ରେଢ଼ାଖୋଲ ଓ ନାକଟିଦେଉଳ ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ ସାମିଲ ହୋଇଛନ୍ତି। ବିଜେଡିର କାର୍ଯ୍ୟକ୍ରମ ରୂପାୟନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଛି। ଜନସମ୍ପର୍କ ପଦଯାତ୍ରାର ଅଗ୍ରଗତି, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହୋଇଥିଲା। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଚର୍ଚ୍ଚା ହୋଇ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରାଯାଇଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଓ ହକ୍ ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ ଭାବେ ଆଗକୁ ବଢୁଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ବିଭାଗ ନିକଟରେ ମାଗଣା ଚିକିତ୍ସା ଶିବିର ହୋଇଛି ଗୁରୁବାର ଏବଂ କ୍ୟାନ୍ସର, ସିକିଲ ସେଲ୍ ରୋଗ ନିରୂପଣ ଏବଂ ପରାମର୍ଶ ଶିବିର ବି ହୋଇଥିଲା। ବେଦାନ୍ତ ଆଲୁମିନା ସିଏସ୍ଆର୍ ବକ୍ସାଇଟ୍ ମାଇନ୍ସ ଓ ରାୟପୁର ବାଲକୋ ମେଡିକାଲ ସେଣ୍ଟର ମିଳିତ ସହଯୋଗରେ ଚିକିତ୍ସା ଶିବିର ଖୋଲାଯାଇଥିଲା। 200ରୁ ଅଧିକ ଲୋକଙ୍କ ରୋଗ ପରୀକ୍ଷା କରାଯିବା ସହ ଔଷଧ ଦିଆଯାଇଥିଲା। ଜିଲ୍ଲାପାଳ ସଚିନ ପାୱାର, ଏସ୍ପି ଅଭିଳାଷ ଜି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଚେତା ପାଣି, ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା କାର୍ଯ୍ୟକ୍ରମର ପରିଚାଳକ ଭବାନୀ ଶଙ୍କର ସାହୁ, ବାଲକୋ ମେଡିକାଲର ସିନିୟର ଡାକ୍ତର ନିଲେଶ ଜେନା ଯୋଗ ଦେଇଥିଲେ। ସ୍ଥାନୀୟ ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା କର୍କଟ ସଚେତନତା ଶୋଭାଯାତ୍ରା ହୋଇଥିଲା। ଆସନ୍ତା 9ରେ ରାୟପୁର ବାଲକୋ ମେଡିକାଲ କେନ୍ଦ୍ରର ସହଯୋଗରେ ଏକ ମାଗଣା କର୍କଟ ସ୍କ୍ରିନିଂ ଶିବିର, ସ୍ତନ, ପାଟି ଏବଂ ଗର୍ଭାଶୟ କର୍କଟ ପାଇଁ ମୋବାଇଲ ସ୍କ୍ରିନିଂ ସେବା ହେବ। ଧାରା 370 ଫେରାଇ ଆଣିବାକୁ ପ୍ରସ୍ତାବ ପାରିତ ଦାବିରେ ଜାମ୍ମୁ କାଶ୍ମୀର ବିଧାନସଭାରେ ହୋହାଲା ଦେଖିବାକୁ ମିଳିଛି। ବାରାମୁଲା ସାଂସଦ ରସିଦ ଇଞ୍ଜିନିୟରଙ୍କ ଭାଇ ତଥା ବିଧାୟକ 370 ଫେରାଇ ଆଣିବା ଦାବିରେ ବ୍ୟାନର ଧରି ଗୃହରେ ହୋହାଲା କରିଥିଲେ। ତେବେ ବିଜେପି ବିଧାୟକ ହୋହାଲା କରିଥିଲେ। ଖୁର୍ସିଦଙ୍କ ହାତରୁ ବ୍ୟାନର ଛଡ଼ାଇ ନେଇ ଚିରି ଦେଇଥିଲେ। ଗୃହ ଭିତରେ ହୋହାଲା ଜୋରଦାର ହେବା ଦେଖି ବାଚସ୍ପତି ଅବଦୁଲ ରହିମ ରାଠୋର କିଛି ବିରୋଧୀ ବିଧାୟକଙ୍କୁ ଗୃହରୁ ବାହାର କରିବା ପାଇଁ ମାର୍ଶାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମହାରାଷ୍ଟ୍ର ପାଇଁ ନିର୍ବାଚନୀ ଇସ୍ତାହାର ଜାରି କଲା ମହାବିକାଶ ଅଘାଡ଼ି। ମେଣ୍ଟ କ୍ଷମତାକୁ ଆସିଲେ ମହାରାଷ୍ଟ୍ରର ମହିଳାଙ୍କୁ ମାସକୁ ମିଳିବ 3000। ଗୃହଜ୍ୟୋତି ଯୋଜନାରେ ସମସ୍ତ ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ଦିଆଯିବ। ଡିପ୍ଲୋମାଧାରୀ ଯୁବକ ଯୁବତୀଙ୍କୁ ମାସକୁ 1500 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ଅନ୍ନ ଭାଗ୍ୟ ଯୋଜନାରେ ପ୍ରତି ଗରିବ ବ୍ୟକ୍ତିଙ୍କୁ ମାସକୁ 10 କେଜି ଚାଉଳ ମିଳିବ। ମହାରାଷ୍ଟ୍ର ରାଜ୍ୟ ପରିବହନ ନିଗମରେ ମହିଳାଙ୍କ ପାଇଁ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରାଯିବ। 3 ଲକ୍ଷ ଟଙ୍କା ଯାଏ ଚାଷୀଙ୍କ ଋଣ ଛାଡ଼ କରିବାକୁ ଘୋଷଣା କରିଛି ମହାବିକାଶ ଅଘାଡ଼ି। ମହାରାଷ୍ଟ୍ରରେ ବିଭିନ୍ନ କ୍ଷେତ୍ର ପାଇଁ ମଧ୍ୟ ରୋଡମ୍ୟାପ୍ ହୋଇଛି, ଯାହା କିଛି ଦିନ ପରେ ଖୁଲାସା କରାଯିବ। ଜାତିଭିତ୍ତିକ ଗଣନା କରାଯିବ, ମରାଠୀ ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯିବ ବୋଲି ତାର ନିର୍ବାଚନୀ ଇସ୍ତାହାରରେ ମହାବିକାଶ ଅଘାଡ଼ି କହିଛି। ଉଦ୍ଧବ ଠାକରେଙ୍କ ଶିବସେନା ଏଥିରେ ପ୍ରମୁଖ ଅଂଶୀଦାର, କିନ୍ତୁ ମହାରାଷ୍ଟ୍ର ପାଇଁ ଦଳ ଜାରି କରିଛି ନିଜସ୍ୱ ନିର୍ବାଚନୀ ଇସ୍ତାହାର, ଯାହାର ନାଁ ରହିଛି ବଚନନାମା। ଏମଭିଏର ଇସ୍ତାହାରରେ ଥିବା ଅନେକ ପ୍ରତିଶ୍ରୁତି ଉଦ୍ଧବଙ୍କ ଶିବସେନାର ବଚନନାମାରେ ସ୍ଥାନ ପାଇଛି। କିଛି ଅତିରିକ୍ତ ପ୍ରତିଶ୍ରୁତି ବି ଏଥିରେ ରହିଛି। ପୂର୍ବରୁ ରାଜ୍ୟରେ ଝିଅମାନଙ୍କୁ ମାଗଣାରେ ଶିକ୍ଷା ମିଳୁଥିଲା, ଏବେ ପୁଅଙ୍କ ପାଇଁ ଶିକ୍ଷା ସମ୍ପୂର୍ଣ୍ଣ ମାଗଣା କରାଯିବ। ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବେ ସରକାର। ଧରାବୀ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରଦ୍ଦ କରାଯିବ ବୋଲି ପାର୍ଟି ସୁପ୍ରିମୋ ଉଦ୍ଧବ ଠାକରେ କହିଛନ୍ତି। ତେବେ କ୍ଲଷ୍ଟର ବିକାଶ ପ୍ରକଳ୍ପ ଲୋକଙ୍କ ମତାମତ ନେଇ ମଧ୍ୟ ରଦ୍ଦ କରାଯିବ। ହିମାଚଳ ପ୍ରଦେଶର କଂଗ୍ରେସ ୟୁନିଟ୍ ଭଙ୍ଗ। ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ କ୍ରମେ ହିମାଚଳ ପ୍ରଦେଶ କଂଗ୍ରେସ କମିଟିକୁ ଭଙ୍ଗ କରାଯାଇଛି। ଖଡ଼ଗେଙ୍କ ଅନୁମୋଦନ ପରେ କେସି ବେଣୁଗୋପାଳ ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ହିମାଚଳ ପ୍ରଦେଶ ପିସିସି ସହ ଜିଲ୍ଲା ଓ ବ୍ଲକ ସ୍ତରର ସବୁ ୟୁନିଟକୁ ଭାଙ୍ଗି ଦିଆଯାଇଛି।
ପିସିସି ସଭାପତି ଥିଲେ ପ୍ରତିଭା ସିଂ। 2022ରେ ତାଙ୍କୁ ଏ ପଦରେ ନିଯୁକ୍ତି ଦିଆଯାଇଥିଲା। 2019 ସାଧାରଣ ନିର୍ବାଚନ ପରେ ବି ହିମାଚଳ ପ୍ରଦେଶ କଂଗ୍ରେସ ୟୁନିଟକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଥିଲା, କିନ୍ତୁ ସେତେବେଳେ ପିସିସି ସଭାପତି ଥିବା କୁଲଦୀପ ସିଂ ରାଠୋରଙ୍କୁ ପଦରୁ ହଟାଯାଇ ନଥିଲା। ଶାହରୁଖ ଖାନଙ୍କୁ ହତ୍ୟା ଧମକ ମାମଲାରେ ବଡ଼ ଖୁଲାସା ହୋଇଛି। ରାୟପୁରର ମୁମ୍ବାଇରୁ ବାନ୍ଦ୍ରା ପୋଲିସକୁ ହତ୍ୟା ନେଇ ଧମକ ଆସିଥିଲା। ଜଣାପଡ଼ିଛି ଫୈଜନ ଫୋନରୁ ଏହି ଧମକ ଦିଆଯାଇଥିଲା। 50 ଲକ୍ଷ ଟଙ୍କା ବଟି ନଦେଲେ ଶାହରୁଖଙ୍କୁ ହତ୍ୟା କରାଯିବ ବୋଲି ଫୋନରେ କୁହାଯାଇଥିଲା। ମୁମ୍ବାଇ ପୋଲିସ ମାମଲା ରୁଜୁ କରିଛି। ଅଭିଯୁକ୍ତ ଫୈଜନକୁ ଧରିବାକୁ ରାୟପୁରରେ ପହଞ୍ଚିଥିଲା। ତାଙ୍କ ଦୁଇ ମୋବାଇଲ ଦିନ ପୂର୍ବରୁ ଚୋରି ହୋଇଯାଇଥିବା ଫୈଜନ କହିଛନ୍ତି। ଆଉ ସେ ନେଇ ଥାନାରେ ଅଭିଯୋଗ ବି କରିଥିଲେ ବୋଲି କହିଛନ୍ତି ଫୈଜନ। ପୋଲିସ ମୋବାଇଲରେ ପ୍ରକୃତ କିଏ କଲ୍ କରିଥିଲା ତାର ତନାଘନା କରୁଛି। ଗତ ବର୍ଷ ଅକ୍ଟୋବରରେ ବି ଶାହରୁଖଙ୍କୁ ହତ୍ୟା ଧମକ ଆସିଥିଲା। ପଠାନ ଓ ଯବାନ ଫିଲ୍ମର ସଫଳତା ପରେ କିଙ୍ଗ ଖାନଙ୍କୁ ଧମକ ମିଳିଥିଲା। ପୂର୍ବରୁ ତାଙ୍କୁ 2 ଜଣ ସୁରକ୍ଷାକର୍ମୀ ମିଳୁଥିଲେ, କିନ୍ତୁ ୱାଇ ପ୍ଲସ୍ରେ 6 ଜଣ ସୁରକ୍ଷାକର୍ମୀ ମିଳିଛନ୍ତି। ପୂର୍ବରୁ ଅଣ୍ଡରୱାର୍ଲ୍ଡ ତରଫରୁ ବି ଶାହରୁଖଙ୍କୁ ଧମକ ଆସିଥିଲା। କୃଷ୍ଣସାର ମୃଗ ହତ୍ୟା ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ବି ବାରମ୍ବାର ବଟି ହତ୍ୟା ଧମକ ଦେଉଛି। ମୁମ୍ବାଇ ଟ୍ରାଫିକ ପୋଲିସ ମାଧ୍ୟମରେ ସଲମାନଙ୍କୁ ମଧ୍ୟ ଧମକ ମିଳିଥିଲା। ମନ୍ଦିର ଯାଇ ପ୍ରାୟଶ୍ଚିତ ନ କଲେ 5 କୋଟି ଟଙ୍କା ବଟି ଦେବାକୁ କୁହାଯାଇଥିଲା, ନଚେତ ହତ୍ୟା କରାଯିବ ବୋଲି କୁହାଯାଇଥିଲା। କର୍ଣ୍ଣାଟକ ଜାଲୋର ଜିଲ୍ଲାର ଭିଖାରାମ ଓରଫ ବିକ୍ରମ ନାମକ ଜଣେ ଯୁବକକୁ ଏ ମାମଲାରେ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଜେଟ୍ ଏୟାରୱେଜ୍ର ସମସ୍ତ ସମ୍ପତ୍ତି ବିକ୍ରି ହେବ। ନ୍ୟାସନାଲ କମ୍ପାନୀ ଲ ଆପେଲେଟ୍ ଟ୍ରିବ୍ୟୁନାଲର ରାୟକୁ ଖାରଜ କରିଦେଇ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ରିଜଲ୍ୟୁସନ ପ୍ଲାନକୁ କାୟମ ରଖି ଜଲାନ କାଲରକ କନସୋର୍ଟିୟମକୁ ଜେଟ୍ ଏୟାରୱେଜ୍ର ମାଲିକାନା ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନସିଲାଟ, ଯାହାକୁ ସାଇଡ୍ କରିଦେଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାର 3 ଜଣିଆ ଖଣ୍ଡପୀଠ। ଜଷ୍ଟିସ୍ ପର୍ଦିୱାଲା, ମନୋଜ ମିଶ୍ରା ସମ୍ବିଧାନର ଧାରା 142ର ଉପଯୋଗ କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ସମ୍ବିଧାନର ଧାରା 142 କହୁଛି, ପଡ଼ି ରହିଥିବା ଯେକୌଣସି ମାମଲାର ସମାଧାନ ପାଇଁ ସୁପ୍ରିମକୋର୍ଟ ଏହାକୁ ବ୍ୟବହାର କରିପାରିବେ। ତେବେ ଦେବାଳିଆ ଜେଟ୍ ଏୟାରୱେଜ୍କୁ ଜଲାନ କାଲରିକ କନସୋର୍ଟିୟମ 4,783 କୋଟି ଟଙ୍କାରେ କିଣିବାକୁ ଚୁକ୍ତି ହୋଇଛି। ରିଜଲ୍ୟୁସନ ପ୍ଲାନ୍ ପାଇଁ ପ୍ରଥମେ 350 କୋଟି କମ୍ପାନୀ ଦେବା କଥା, କିନ୍ତୁ ତାହା ଦେଇନଥିବା ବେଳେ ମାଲିକାନା ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ଏନସିଲାଟ, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ ଋଣଦାତା State Bank of India, Punjab National Bank ଓ ଆଉ କିଛି ସଂସ୍ଥା। ଋଣଦାତାଙ୍କ ଋଣ ପରିଶୋଧର ବ୍ୟବସ୍ଥା ନ କରି ମାଲିକାନା ହସ୍ତାନ୍ତର କରାଇବା ଆଦୌ ସମ୍ଭବ ନୁହେଁ, ଯେଉଁଥିପାଇଁ ଏନସିଲାଟଙ୍କ ନିର୍ଦ୍ଦେଶକୁ ସାଇଡ୍ କରିଦେଇ ଜେଟ୍ ଏୟାରୱେଜ୍ର ସମ୍ପତ୍ତି ବିକ୍ରିର ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯୌନ ନିର୍ଯାତନା କ୍ଷେତ୍ରରେ ଆପୋଷ ସମାଧାନ ହେଲେ ବି କୋର୍ଟରେ ମାମଲା ଚାଲିବ, ମାମଲାକୁ ରଦ୍ଦ କରିବାକୁ ଦିଆଯିବ ନାହିଁ। ରାଜସ୍ଥାନର ଏକ ମାମଲାର ଶୁଣାଣି କରି ଏହା କହିଛନ୍ତି ସୁପ୍ରିମକୋର୍ଟ। ରାଜସ୍ଥାନ ଗାଙ୍ଗପୁର ଜଣେ ସରକାରୀ ଶିକ୍ଷକଙ୍କ ବିରୋଧରେ ସ୍କୁଲରେ ଜଣେ ଦଳିତ ନାବାଳିକା ଛାତ୍ରୀ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ପରିବାର ଲୋକଙ୍କ ଆଧାରରେ ପୋଲିସ ପୋକ୍ସୋ ଏବଂ ଏସସି ଏସଟି ଆଇନର ମାମଲାରେ ରୁଜୁ କରି କୋର୍ଟକୁ ପଠାଇଥିଲା, କିନ୍ତୁ ଅଭିଯୁକ୍ତ ଶିକ୍ଷକ ବିମଳ କୁମାର ଗୁପ୍ତା ପୀଡ଼ିତାଙ୍କ ପରିବାର ସହ ଆପୋଷ ସମାଧାନ କରାଇ ନେଇଥିଲା। ଷ୍ଟାମ୍ପ ପେପରରେ ଆପୋଷ ସମାଧାନ ନେଇ କୋର୍ଟରେ ଦାଖଲ କରିଥିଲେ, କିନ୍ତୁ ହାଇକୋର୍ଟ ତାକୁ ଗ୍ରହଣ କରିନଥିଲେ। ହାଇକୋର୍ଟରେ ଅଭିଯୁକ୍ତ ଶିକ୍ଷକ ତଳକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। ମାମଲା ଶୁଣାଣି କରି ମାମଲା ରଦ୍ଦ ପାଇଁ ପୋଲିସକୁ ଦେଇଥିଲେ ନିର୍ଦ୍ଦେଶ, କିନ୍ତୁ ରାମଜୀ ଲାଲ ବେରବା ନାମକ ଜଣେ ସାମାଜିକ କର୍ମୀ ହାଇକୋର୍ଟଙ୍କ ରାୟକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଯାହା ଉପରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ସିଟି ରବି କୁମାର ଓ ସଞ୍ଜୟଙ୍କ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି। ଯୌନ ନିର୍ଯାତନା ମାମଲା ବ୍ୟକ୍ତିଗତ ସ୍ତରରେ ଆପୋଷ ସମାଧାନ ହେଲେ ବି କୋର୍ଟରେ ଏ ମାମଲା ଚାଲୁ ରହିବ। ଅତି ଜଘନ୍ୟ ବିରଳରୁ ବିରଳତମ ଘଟଣାରେ ଭାରତରେ ମୃତ୍ୟୁଦଣ୍ଡ ସାମ୍ବିଧାନିକ, ଏହା ସବୁ ଜାଣିଛନ୍ତି, କିନ୍ତୁ ଏବେ ଏହାକୁ ଅଧିକ ସ୍ପଷ୍ଟ କରିଛି ଏଆଇ ଲୟାର ବା ଏଆଇ ଆଇନଜୀବୀ। ସୁପ୍ରିମକୋର୍ଟ ପରିସରରେ ନ୍ୟାୟିକ ସଂଗ୍ରହାଳୟ ଉଦ୍ଘାଟନ ବେଳେ ଏଆଇ କ୍ଷମତା ସମ୍ପନ୍ନ ଆଇନଜୀବୀଙ୍କ ସହ କଥା ହୋଇଥିଲେ ପ୍ରଧାନ ବିଚାରପତି। ଏହି ଅବସରରେ ଏଆଇ ଓକିଲଙ୍କୁ ପ୍ରଶ୍ନ କରିଥିଲେ ପ୍ରଧାନ ବିଚାରପତି, ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ଦେଇଥିଲେ ଓକିଲ। ଆଉ ଉତ୍ତର ଶୁଣି ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟରେ ବିଚାରପତିଙ୍କ ଲାଇବ୍ରେରୀ ପାଖରେ ଉଦ୍ଘାଟିତ ହୋଇଥିଲା ସଂଗ୍ରହାଳୟ। ଏହି ସମୟରେ ଆଗାମୀ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଓ ଅନ୍ୟ ବିଚାରପତି, ସୁପ୍ରିମକୋର୍ଟ ଓକିଲ ସଂଘ ସବୁ ସଦସ୍ୟ ଉପସ୍ଥିତ ଥିଲେ।